ମୁଁ ଆର୍ମିରେ ଡାକ୍ତର ଅଛି। ମୁଁ ପିଏମ୍ଓ ଅଫିସରେ କାମ କରେ। ଏନ୍ଆଇଏ ସହିତ ମୋର ଭଲ ସମ୍ପର୍କ। କେତେବେଳେ ଡାକ୍ତର ତ ପୁଣି କେତେବେଳେ ପିଏମ୍ଓ ଅଫିସର ତ ପୁଣି ଆଉ କେତେବେଳେ ନିଜକୁ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଅଫିସର କହୁଥିଲା। ଅନେକ ଚେହେରା ଓ ପରିଚୟ ନେଇ ଭାରତ ଭିତରେ ବୁଲୁଥିଲା ବହୁରୂପୀ କାଶ୍ମୀରୀ ଯୁବକ ସଇଦ ଇଶାନ। ସଇଦ ଇଶାନ ବୁଖାରୀକୁ ଧରିବାରେ ସଫଳତା ହୋଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କାଶ୍ମୀରର ମୋଷ୍ଟ୍ ୱାଣ୍ଟେଡ୍ ଫ୍ରଡ୍ ଲିଷ୍ଟର ଟପ୍ରେ ଥିବା ଇଶାନ ବୁଖାରୀ ନାମରେ ଦେଶ ବିରୋଧୀ ତଥ୍ୟ, ଠକେଇ, ଜାଲିଆତି ଅଭିଯୁକ୍ତ ଛଦ୍ମବେଶୀ ବୁଖାରୀକୁ ଯାଜପୁର ଧର୍ମଶାଳାରୁ ଧରିଛି କ୍ରାଇମବ୍ରାଞ୍ଚ। ଇଶାନ ବୁଖାରୀର ପ୍ରକୃତ ଘର କୁପୱାଡ଼ାରେ ହୋଇଥିଲା ବେଳେ 2018ରୁ ଓଡ଼ିଶାରେ ରହୁଥିଲା ବୁଖାରୀ। ଆଉ ନିଜକୁ ଡାକ୍ତର, ପିଏମ୍ଓ ଅଧିକାରୀ ଓ ଏନ୍ଆଇର ଅଧିକାରୀଙ୍କ ନିକଟତମ ବି ବୁଖାରୀ କହୁଥିଲା। କେବଳ ଏତିକି ନୁହେଁ, ଡେଟିଂ ଆପ୍ ଓ ସୋସିଆଲ ମିଡିଆରେ ଝିଅମାନଙ୍କୁ ଭଣ୍ଡାଇ ବିବାହ କରୁଥିଲା। କାଶ୍ମୀର, ପଞ୍ଜାବ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ପ୍ରାୟ 6ରୁ 7 ଅଧିକ ଝିଅଙ୍କୁ ବିବାହ କରିଥିବା ମଧ୍ୟ ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ।
ଆଚ୍ଛା, ଆମର ପାଖରେ ଏସଟିଏଫ ପାଖରେ କିଛି ରିଲାଏବଲ ସୋର୍ସେସର ଖବର ଆସିଲା କି ଏକ ଫ୍ରଡଷ୍ଟର କାଶ୍ମୀରର ଲୋକ ଆମର ଏଠି ଓଡ଼ିଶାର ଆସିକି ଯାଜପୁରର ଧର୍ମଶାଳା ଏରିଆର ରହୁଛନ୍ତି। In fact he's married also there and ତାର ସସ୍ପିସିୟସ୍ ଆକ୍ଟିଭିଟି ଅଛି। ତାର ଏଇ ଖବର ପାଇଲା ପରେ ଫିର ଆମେ ରେଡ୍ ହେଇଥିଲା, following all due procedure, witness ସବୁ ରଖିକି ରେଡ୍ ହେଲା। ସେଠି ଆମେ ପାଇଲୁ କି ଏ ଯେଉଁ କାଶ୍ମୀରୀ ୟୁଥ୍ ଅଛି, ସେ ଇଶାନ ବୁଖାରୀ, ଯିଏ ନିଜକୁ ଡକ୍ଟର କହନ୍ତି, ସେ ଡକ୍ଟର ନୁହେଁ। ତା ଘରେ ରେଡ୍ ହେଲା ପରେ ପାଖାପାଖି 100 ବେଶୀ ଡକ୍ୟୁମେଣ୍ଟ, ଇନକ୍ରିମିନେଟିଂ ଡକ୍ୟୁମେଣ୍ଟ ସିଜ୍ ହେଲା। ବହୁତ ଗୁଡ଼ିଏ various identity card, ATM card, bank documents, ଆପଣଙ୍କର affidavit, blank sign documents, legal documents, ବହୁତ ଇନକ୍ରିମିନେଟିଂ ଜିନିଷ ସିଜ୍ ହେଲା। और ये भी ଜଣା ପଡ଼ିଲା କି ତାର ସମ୍ପର୍କ जो ଅଛି, ତାର କମ୍ୟୁନିକେସନ ଥିଲା କିଛି suspicious elements of Kerala and also with some few Pakistani national ସାଙ୍ଗରେ ଥିଲା। ତା ଛାଡ଼ିକି ये ବି ଜଣା ପଡ଼ିଲା କି ଏଟଲିଷ୍ଟ 6 or 7 ସେ ବାହାଘର କରିସାରିଛି। ବାହାଘର ଦେଖୁ କିଛି କାଶ୍ମୀରର, କଭି ମହାରାଷ୍ଟ୍ରର, କଭି ୟୁପିର, ଇଭେନ୍ ଓଡ଼ିଶାର ବି ତାର ମ୍ୟାରେଜ ହେଇଛି। ଆମର ନଲେଜ 6-7 ଅଛି, ବେଶୀ ବି ହେଇପାରେ, କୋଇ ବଡ଼ କଥା ନାହିଁ। ସବୁ ଜାଗା କ୍योंकि ये ଚାହିଁବ ये ନିଜେ ତାଙ୍କ ଲୋକ ଜାଣୁଛନ୍ତି କି ଡକ୍ଟର ଅଛି, ବହୁତ ବଡ଼ ଡକ୍ଟର ଅଛି, ନିଜକୁ ଡକ୍ଟର ପ୍ରୋଜେକ୍ଟ କରି କରିକି ये ବିଭିନ୍ନ ଆପ୍ର ବି ଥିଲା। ବିଭିନ୍ନ ଆପ୍କୁ ୟୁଜ୍ କରିକି ଏବେ ବି ବହୁତ ଝିଅ ସାଙ୍ଗେ, ଗର୍ଲ ସାଙ୍ଗେ ତାଙ୍କ କଥାବାର୍ତ୍ତା ଚାଲିଥିଲା and they were also in the impression କି ବହୁତ ବଡ଼ ଡକ୍ଟର ସାଙ୍ଗେ ସେମାନେ କଥାବାର୍ତ୍ତା କରୁଥିଲେ।
ବୁଖାରୀ ଧରାପଡ଼ିବା ପରେ ତା ପାଖରୁ ବହୁ ପରିମାଣର ଜାଲ ଡକୁମେଣ୍ଟ ଜବତ ହୋଇଛି। ସେଥିରେ ରହିଛି ଆମେରିକା, ୟୁକେ ଆଦି ଅନେକ ବିଦେଶୀ ମେଡିକାଲ ଡିଗ୍ରୀ ସାର୍ଟିଫିକେଟ୍ ସହ କିଛି ସାଧା କାଗଜରେ ଦସ୍ତଖତ ଥିବା ଡକୁମେଣ୍ଟ, ଆଫିଡେଭିଟ୍, ପରିଚୟ ପତ୍ର, ବଣ୍ଡ ଓ ଚାରୋଟି ମୋବାଇଲ ଫୋନ୍ ଜବତ ହୋଇଥିବା ସୂଚନା ଦେଇଛି କ୍ରାଇମବ୍ରାଞ୍ଚ। ସବୁଠୁ ବଡ଼ କଥା ହେଲା, ପାକିସ୍ତାନ ସହ କେରଳର ବି କିଛି ସନ୍ଦିଗ୍ଧ ଏବଂ ପାକିସ୍ତାନୀଙ୍କ ସହ ବୁଖାରୀର ଲିଙ୍କ ରହିଥିବା ଅନେକ ପ୍ରମାଣ ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଏସବୁକୁ ତଦନ୍ତ ପରିସରଭୁକ୍ତ କରି ଆଗାମୀ ଦିନରେ ବୁଖାରୀ ବିଷୟରେ ଆହୁରି ବ୍ୟାପକ ତଥ୍ୟ ସାମ୍ନାକୁ ଆସିବ ବୋଲି କ୍ରାଇମବ୍ରାଞ୍ଚ କହିଛି।
କାଶ୍ମୀର ପୁଲିସର ବି ଚूँकि କେସ୍ ଅଛି, ତ କାଶ୍ମୀର ପୁଲିସ ସାଙ୍ଗେ ଆମେ ଯୋଗାଯୋଗ କରିବୁ। ପଞ୍ଜାବର ବି ତାର କିଛି ଲିଙ୍କ ଅଛି। ପଞ୍ଜାବ में इधर ତାର ଅଗେନ୍ଷ୍ଟ କେସ୍ ଅଛି या ତାର ବାପାର ଅଗେନ୍ଷ୍ଟ କେସ୍ ଅଛି, but there is some connection with the Punjab also. ତ ପଞ୍ଜାବ ପୁଲିସ ସାଙ୍ଗେ ଆମର ଟଚ୍ ରହିବ। और ଯେହେତୁ ମୁଁ କହିଲି କି अभी और ବହୁତ ଜିନିଷ ଜଣା ପଡ଼ିବ, ଚାରିଟା ଫୋନ୍ ସିଜ୍ ହେଇଛି, ତ ପ୍ରାୟତଃ କମ୍ୟୁନିକେସନ୍ ଆପ୍ ଥ୍ରୁ ଅଛି, ବଟ୍ କେରଳାର କିଛି ସସ୍ପିସିୟସ୍ ଏଲିମେଣ୍ଟ ସାଙ୍ଗେ କଥାବାର୍ତ୍ତା ଅଛି और କିଛି ପାକିସ୍ତାନୀ ନେସନ ସାଙ୍ଗେ କଥାବାର୍ତ୍ତା। ଏଣ୍ଟି ନ୍ୟାସନାଲ ଆକ୍ଟିଭିଟିର ସମ୍ପର୍କ ତ ଥିଲା, पर ଏବେ ତାର କେତେ ରୋଲ୍ ଅଛି, କାହିଁକି ତାର as a fraudster, as a fraud ତ ପୁରା ଆମ ପାଖରେ ପ୍ରମାଣ ଅଛି, ବହୁତ ଡକ୍ୟୁମେଣ୍ଟ ଅଛି, ସେ ତ ଆମ ପାଖରେ ବହୁତ ଏଭିଡେନ୍ସ ଅଛି।
ସାର୍।
ବଟ୍ ଏଜ୍ ଲଙ୍ଗ ଏଜ୍ ତାର ଟେରର ଏଙ୍ଗେଲର କେତେ ତାର ଇଏ ଅଛି, ସେ ଏବେ ଆମେ ସ୍କ୍ରୁଟିନି ବି ଚାଲୁଛି। It's very early, ତ ଏବେ ଆମେ କିଛି କହିପାରିବନି, ବଟ୍ ତାର ଲିଙ୍କ ଅଛି।
ତାର କେତେ ତାର ଏଭିଡେନ୍ସ ଅବି ଆମ ପାଖରେ ଏତେ ନାହିଁ କି ଆମେ କହିପାରୁ କି ନାଇଁ ସେ ଟେରର ଏଙ୍ଗଲର ହେଇଥିଲା।
ତେବେ ଇଶାନ ବୁଖାରୀଙ୍କ ନାଁରେ କେଉଁ କେଉଁ ମାମଲା ରହିଛି, ତାହା ଏଯାଏଁ ଅସ୍ପଷ୍ଟ ରହିଛି। ଏସ୍ଟିଏଫ୍ ଟିମ୍ ଲଗାତାର ଭାବରେ ଏନ୍ଆଇଏ ସହିତ ଯୋଗାଯୋଗରେ ରହିଛି। ସେହିପରି ଗିରଫ ପରେ ଇଶାନ ବୁଖାରୀକୁ ମାରାଥନ ଜେରା କରାଯିବ। ଆବଶ୍ୟକ ପଡ଼ିଲେ ଏନ୍ଆଇଏ ସହଯୋଗରେ ମଧ୍ୟ ନେଇପାରେ ଏସ୍ଟିଏଫ୍। ତେବେ ଆଗାମୀ ଦିନରେ ବହୁରୂପୀ ବୁଖାରୀ ବିଷୟରେ ଆଉ କେତେ ତଥ୍ୟ ଆସୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ରାଜବୀରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।